ବର୍ତ୍ତମାନ ମୁଁ ବାହାରିଲି, ଗୋଟେ ବଢ଼ିଆ ଜାଗାକୁ ଯାଉଛି। ଆପଣମାନେ ସମସ୍ତେ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ତ ଭିଡ଼ିଓଟି ବହୁତ ଇଣ୍ଟରେଷ୍ଟିଂ ହେବ, ଜବରଦସ୍ତ ହେବ। ତ ହ୍ୟାଲୋ ଭାଇ ଭଉଣୀମାନେ, କେମିତି ଅଛନ୍ତି? ଆଶା କରୁଛି କି ନିହାତି ଭଲରେ ଥିବେ ଆଉ ସୁସ୍ଥ ଥିବେ। ତ ଆଜିକାର ଭିଡ଼ିଓଟି ବହୁତ ଇଣ୍ଟରେଷ୍ଟିଂ ହେବ। ମୁଁ ଯାଉଛି ବାରିପଦା। ବାରିପଦାରେ ପହଞ୍ଚି ସାରି ଆଉ କିଛି ଭଲ ଭଲ ଭିଡ଼ିଓର ଫୁଟେଜ୍ ନେମି। ଶେଷ ପର୍ଯ୍ୟନ୍ତ ଭିଡ଼ିଓକୁ ଆପଣମାନେ ଦେଖିବା ପାଇଁ ଚେଷ୍ଟା କରନ୍ତୁ। ଚାଲନ୍ତୁ, ଭିଡ଼ିଓଟି ଆପଣ ଫୁଲ୍ ପର୍ଯ୍ୟନ୍ତ ଦେଖନ୍ତୁ। ତ ବର୍ତ୍ତମାନ ମୁଁ ବାଇକ୍ ନେଇକି ବାହାରିଲି ଆଉ ଚାଲନ୍ତୁ, ଆଉ ସେଠି ପହଞ୍ଚିଲା ପରେ ଭିଡ଼ିଓଟି ଆପଣଙ୍କୁ ଡିଟେଲ୍ସ ଦେଖେଇବି। ମୁଁ ବର୍ତ୍ତମାନ NH 60 ଉପରେ ଅଛି, ତ ଜାଣିପାରୁଥିବେ। ଆଉ ବର୍ତ୍ତମାନ ଆମେ ବାରିପଦା ଯିବା। ଆଉ ଏଇ ରୋଡ଼ରେ ବାରିପଦା ଆଉ ପହଞ୍ଚିବା ପାଇଁ ଆଉ ରହିଲା 14-15 କିଲୋମିଟର ରହିଲା। ତ ସେଫ୍ ଜର୍ଣ୍ଣି, ହ୍ୟାପି ଜର୍ଣ୍ଣି। ଆପଣ ଦେଖିପାରୁଥିବେ, ମୁଁ ଆସି ପହଞ୍ଚି ଯାଇଛି ବାରିପଦାରେ। ଆଉ ମୋ ସାଥିରେ ଆସିଛି ମୋ ଭାଇ ଆସିଛି। ଆଉ ଏଇଟା ହେଉଛି ମଧୁବନ। ତ ଭାଇମାନେ, ବର୍ତ୍ତମାନ ଆମେ ଭିତରକୁ ଯାଇକି ଦେଖିବା ଆଉ କେମିତି କ'ଣ ତାଙ୍କର ପୂଜା ମେଢ଼ଟି ହେଇଛି। ଠାକୁରଙ୍କୁ ଦେଖି ଆସିବା ଟିକେ। ଚପଲ ଗୁଡ଼ା ସେଇଠି ଥାଉ।
I grew up in a place where they told you what to chase, told you how to run the race. Every move was on the page, but I didn't like their way. Had to fight and misbehave, had to find a way to change, had to leave to find my way. Caught up in a daydream, I be in my mind up there almost daily. It's how I pass time, no opinions safely. It's how I understand what I want in this place, see. 'Cause everybody wanna tell you bad things, what could go wrong, what
ତ ହଁ ଭାଇମାନେ, ମେଢ଼ଟି ଏମିତି ଥିଲା, ଠାକୁର ବି ଏମିତି ଥିଲେ। ବହୁତ ସୁନ୍ଦର ଭାବରେ ସଜାସଜି ହେଇଛି। ଆଉ ମୁଁ ବି ଏନ୍ଜୟ କଲି, ଆପଣମାନେ ବି ଏନ୍ଜୟ କରନ୍ତୁ। ତ ଆହୁରି ଆମେ ଆଉ ଦୁଇଟା ଜାଗାକୁ ଯିବା। ଆଉ ଏଇ ମେଢ଼ଟି ଏମିତି ଥିଲା। ଏଇଟା ହେଉଛି ସୁପ୍ରିମକୋର୍ଟର ଅବକଳ ସୁପ୍ରିମକୋର୍ଟ ଭଳିଆ ତାର ଢାଞ୍ଚାଟି ହେଇଛି। ଆଉ ଚାଲନ୍ତୁ ଆଗେଇବା, ବେଶୀ ଲେଟ୍ କରିବାନି। ତ ବର୍ତ୍ତମାନ ଆମେ ଯିବା। ମୁଁ ଆସି ତୁଳସୀଚୌରାରେ ପହଞ୍ଚି ଯାଇଛି। ଆଉ ଏଇ ତୁଳସୀଚୌରାରେ ଗୋଟେ ରୁଷିଆର ମ୍ୟୁଜିୟମ୍ ଭଳିଆ ମେଢ଼ଟି ହେଇଛି ଆଉ ବହୁତ ସାରା ଦୋକାନ ବି ବସିଛି। ତ ବର୍ତ୍ତମାନ ମୁଁ ଆଉ କାଳୁକି ଭିତରକୁ ଆସିଲୁ। ଆଉ ତ ଏମିତି ଥିଲା ଏରିଆଟି। ତ ମୁଁ ଦେଖେଇବି। ମୁଁ ସନ୍ଧ୍ୟା ସମୟରେ କାହିଁକି ଆଇଲିନି ନା, ଆହୁରି ଢେର ଜାଗାରେ ଭିଡ଼ିଓ କରିବାର ଅଛି, ତ ସେଥିପାଇଁ ମୋତେ ଟିକେ ଜଲ୍ଦି ଆସିବା ପାଇଁ ପଡ଼ିଲା। ତ ଏପଟେ ଏଇ ସାଇଡ଼୍ରେ ହେଇଛି ମେଢ଼ଟି ହେଇଛି। ଦୁର୍ଗା ମାଆଙ୍କର ପୂଜା ବି ବହୁତ ଜୋରସୋରରେ ଚାଲିଛି। ମେଢ଼ଟା ମୁଁ ଦେଖାଉଛି କେମିତି ଭାବରେ ତା ଡେକୋରେସନ୍ ହେଇଛି ଏରିଆ। ତ ହଁ ଭାଇମାନେ, ଏମିତି ଥିଲା ଏଠିର ମାନେ ଭିଡ଼। ଆଉ ତ ସନ୍ଧ୍ୟା ସମୟରେ ତ ପ୍ରବଳ ଭିଡ଼ ହେବ। ଆଉ ଡେକୋରେସନ୍ଟା ବହୁତ ମସ୍ତ ବି ହେଇଛି। ଆଉ ସତରେ ପୁରା ଅବକଳ ସେଇ ମ୍ୟୁଜିୟମ୍ ଭଳିଆ ହେଇଛି। ତ ଦେଖିପାରୁଥିବେ କି ଆଉ ବହୁତ ସୁନ୍ଦର ବି ଲାଗୁଛି। ତ ଆମେ ଭିତରକୁ ଯାଇକି ଦେଖିବା କେମିତି ମାଆଙ୍କର ମେଢ଼ଟି ହେଇଛି। ଆଉ ବହୁତ ସାରା ଭିଡ଼। ଆମେ ଦୁର୍ଗା ମାଆଙ୍କର ଦର୍ଶନ ବି କଲୁ। ଆଉ ସବୁଠୁ ବେଷ୍ଟ ଲାଗୁଛି ଏଠିକାର ମେଢ଼ଟି ଆଉ ଡେକୋରେସନ୍ଟା ବହୁତ ସୁନ୍ଦର ଭାବରେ ହେଇଥିଲା। ଆଉ ଏଠି ଗୋଟେ ବହୁତ ସୁନ୍ଦର ଭାବରେ ସେଲ୍ଫି ପଏଣ୍ଟ ବି ଅଛି। ଆଉ ସେଇ ସେଲ୍ଫି ପଏଣ୍ଟରେ ବହୁତ ଲୋକ ସେଲ୍ଫି ବି ନେଉଛନ୍ତି। ତ ଚାଲନ୍ତୁ, ମୁଁ ସେ ଜାଗାଟା ଦେଖାଉଛି। ମୋ ପ୍ରିୟ ତୁଳସୀ ଚଉରା।
ତ ହଁ ଭାଇମାନେ, ସନ୍ଧ୍ୟାବେଳେ ଏଠି ପ୍ରବଳ ମାତ୍ରାରେ ଭିଡ଼ ବି ଲାଗିବ ଆଉ ବହୁତ ସାରା ଦୋକାନ ବି ଅଛି ଆଉ ଛୋଟ ଛୋଟ ପିଲାମାନେ ବି ଏଠି ଖେଳିବା ପାଇଁ ଦୋଳି ବି ଲାଗିଛି। ଆଉ ତ ବର୍ତ୍ତମାନ ଟାଇମ୍ ହେଲାଣି 12ଟା। ତ ବର୍ତ୍ତମାନ ଆଉ ଗୋଟେ ମେଢ଼ ଦେଖିବା ପାଇଁ ଯିବା ଆମେ। ତ ଆପଣମାନଙ୍କୁ କେମିତି ଲାଗିଲା ଏଇ ମେଢ଼ଟି ଆପଣଙ୍କୁ ନିହାତି କମେଣ୍ଟରେ ଜଣାଇବେ। ଆଉ ତ ଚାଲନ୍ତୁ ନେକ୍ସଟ ମେଢ଼ ଯିବା ଆଉ ଗୋଟେ ଜାଗାକୁ ବୁଲିବା ପାଇଁ, ସେଇଟା ପାଲବଣୀ ବୁଲେଇ ଯିବା। କେଦାରନାଥ, ଜୟ ଶ୍ରୀ କେଦାରନାଥ। ତ ମୁଁ କହୁନି ଭାଇ, ବାରିପଦାରେ ପାଲବଣୀ ବୁଲେଇରେ ପହଞ୍ଚିଛି। ଆଉ ଏଠି ଠିକ୍ ଅବକଳ ଆମର କେଦାରନାଥର ପୁରା ଅବକଳ ଡେକୋରେସନଟା ବି ହେଇଛି। ଆଉ ଯିବା, ଯାଇକି ଭିତରେ ଦେଖିବା। ଆଉ ବହୁତ ଲୋକ ବି ଆସିଛନ୍ତି ଏଠି। ଆଉ ଦେଖିକି ଆଶ୍ଚର୍ଯ୍ୟ ଲାଗିବ ଯେ ପୁରା ଆକୁରେଟ୍ ସେଇଭଳିଆ ହେଇଛି। ତ ଆଉ ବହୁତ ବଡ଼ ଶିବର ଷ୍ଟାଚୁ ବି ମଧ୍ୟ ହେଇଛି। ଯିବା ଦେଖିବା। ଆଉ ଏଠି ଗୋଟେ ବହୁତ ବଡ଼ ଆପଣ ଦେଖିପାରୁଥିବେ ଶିବର ଷ୍ଟାଚୁ ବି ହେଇଛି ମୋ ବ୍ୟାକ୍ ସାଇଡ଼୍ରେ। ଆଉ ଏଠି ଷଣ୍ଢ ବି ବହୁତ ବଡ଼ ବଡ଼ ଷଣ୍ଢ ତିଆରି ହେଇଛି। ଭିତରକୁ ଯିବା, ମା ଦୁର୍ଗା ମାଙ୍କର ପୂଜା ଅର୍ଚ୍ଚନା ଚାଲିଛି ଆଉ ପ୍ରବଳ ଭିଡ଼। ଭିତରକୁ ଆମେ ଯିବା, ଯାଇକି ଦେଖିବା। ବହୁତ ସୁନ୍ଦର ଲାଗିଲା ଭାଇ, ପୁରା ମସ୍ତ ହେଇଛି। ମୋତେ ଲାଗୁଛି କି ଆଉ ବାରିପଦାରେ ମୁଁ ଏଇଟା 10କୁ 10 ଦେବି। ଆଉ ଯେତିକି ବି ଦେଖିଲି ମୋତେ ଖାସ୍ ଲାଗିଲାନି, ଏଇଟା ବହୁତ ମସ୍ତ ହେଇଛି। ପ୍ରଥମ ଥର ପାଇଁ ମୋତେ ଏଇଟା ବହୁତ ଭଲ ଲାଗିଲା। ତ ଭିଡ଼ିଓଟି ଆପଣ ଏନ୍ଜୟ କରନ୍ତୁ, କେମିତି ଲାଗିଲା ମୋତେ କହିବେ। ତ ହଁ ଭାଇ ମାନେ, ବହୁତ ସୁନ୍ଦର ହେଇଛି, ବହୁତ ସୁନ୍ଦର ହେଇଛି। ଆଉ ମନକୁ ପାଇଲା ଭଳିଆ ମେଢ଼ଟି କରାଯାଇଥିଲା ଏଠି। ଆଉ ତ ଭିତର ପୋର୍ସନଟା ଏମିତି ଥିଲା। ଆଉ ଆପଣମାନଙ୍କୁ କେମିତି ଲାଗିଲା ମୋତେ ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଭିଡ଼ିଓଟି ଯଦି ଭଲ ଲାଗିଥାଏ ନିହାତି ଗୋଟେ ଲାଇକ୍ ମାରିଦେବେ ଆଉ ଚ୍ୟାନେଲ୍ ଯଦି ନୂଆ ସବସ୍କ୍ରାଇବ୍ କରିଦେବେ, କାହିଁକି ନା ମୁଁ ଆପଣଙ୍କ ପାଇଁ ଏମିତି ନୂଆ ନୂଆ କିଛି ଭଲ ଭିଡ଼ିଓ ନେଇ ଆସିବି। ଚାଲନ୍ତୁ, ଭିଡ଼ିଓଟି ଆଜି ପାଇଁ ଏତିକି। ଜୟ ଜଗନ୍ନାଥ।